ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୂପାଲି ନନ୍ଦ ପୁଣି ଆଉ ଥରେ ନେଇ ଆସିଛି ଆପଣଙ୍କ ପାଇଁ ନୂଆ ଭିଡ଼ିଓଟିଏ। ଆଜି ଭିଡ଼ିଓଟି ରାକ୍ଷୀ ପୂର୍ଣିମା ସ୍ପେଶାଲ। ଆଜିକାର ମେନୁରେ ଅଛି ଇଟିଲି ପିଠା ଆଉ ମଟର ତରକାରୀ। ଚାଲନ୍ତୁ ଦେଖିବା, ଭିଡ଼ିଓଟି ଆରମ୍ଭ କରିବା ଚାଲନ୍ତୁ। ରେସିପିଟି ଭଲ ଲାଗିଲେ ଘରେ ଟ୍ରାଏ କରନ୍ତୁ and like, share and subscribe.
ରାତିରେ ମୁଁ ପ୍ରଥମେ ବିରି ଚାଉଳ ଭିଜେଇ ଦେଇଛି। ବିରି 1 କପ୍ ହେଲେ ଚାଉଳ 2 କପ୍। ତାପରେ ଆମ ମେନୁ ଅନୁସାରେ ମଟର ବି ମୁଁ ରାତିରୁ ଭିଜେଇ ଦେଇଛି, ଯେମିତି 5-6 ଘଣ୍ଟା ସେ ଭିଜିଯିବ। ପାଣି ଟିକେ ସବୁଥିରେ ଅଧିକ ଦେଇଦେଇଛି, କାରଣ ସେଟା ରାତିରେ ରାତି ସାରା ରହିଲେ ଫୁଲିଯିବ, ସେଥିପାଇଁ ପାଣି ଟିକେ ଅଧିକା ଦେଇଦେବା। ଦେଖନ୍ତୁ, ସକାଳକୁ କେମିତି ଆମ ବିରି, ଚାଉଳ, ମଟର ବି ସବୁ ଫୁଲି ଯାଇଛି। ଏବେ ସବୁକୁ ଆମେ ଭଲ ଭାବରେ ଧୋଇଦେବା। ଚାଉଳକୁ ଟିକେ ପ୍ରଥମେ ମୁଁ ମଳି ମଳି ଧୋଇଦେଲି, କାରଣ ଯଦି କିଛି ଧାନ ଲାଗିଥିବ ଦେନ୍ ସେଟା ଝଡ଼ିଯିବ ଆଉ ଧୂଳି ବି ପଳେଇବ। ବିରି ଆପଣ ଚୋପା ଲଗା ନେଇପାରିବେ, ଚୋପା ଛଡ଼ା ନେଇପାରିବେ। ମୁଁ ଟିକେ ଚୋପା ଲଗା ବିରି ନେଇଯାଇଛି। ଚୋପା ଲଗା ବିରି ହେଲେ ଆମକୁ ତାକୁ ହାତରେ ମଳିକି ଭଲ ଭାବରେ ଧୋଇବା ପାଇଁ ପଡ଼ିବ, ଯେମିତି ବିରିରୁ ଚୋପା ଛାଡ଼ିବା ଦରକାର। ପୁରା ତ ଛାଡ଼ିବନି, ବଟ୍ ଅଳ୍ପ ରହିଲେ ଚଳିବ, ବଟ୍ ଭଲରେ ତାକୁ ଟିକେ ମଖି ମଖି ଧୋଇବା ପାଇଁ ପଡ଼ିବ। ଦେଖନ୍ତୁ, ଏମିତି ହିଁ ଚୋପାକୁ ଅଲଗା କରିବେ ଆପଣ ଧୀରେ ଧୀରେ। ଏବେ ଆମ ବିରି ପ୍ରାୟତଃ ଧୁଆ ସରିଗଲା। ମଟର ତରକାରୀ ପାଇଁ ଏବେ ମଟର ରେଡ଼ି ହେଇଯାଇଛି। ମଟରକୁ ଆମେ ଭଲ ଭାବେ ଧୋଇ ଦେଇଛେ। ଆଳୁ 2-3ଟା ଖଣ୍ଡେ କାଟିକି ପକାଇଦେବା। ଆପଣ ଆପଣଙ୍କ ଅନୁସାରେ ଆଳୁ ପକାଇ ପାରିବେ। ମୁଁ ପ୍ରେସରରେ ନେଇଯାଇଛି ମଟର ଆଉ ଆଳୁ। ଦେନ୍ ଟିକେ ହଳଦୀ ବି ପକାଇଦେଲି। ହଳଦୀ ପରେ ଲୁଣ ସ୍ୱାଦ ଅନୁସାରେ। ଏବେ ଆମେ ପ୍ରେସରରେ ବସେଇଦେବା। ସିଟି ମାରିଗଲେ ଆମେ ତାକୁ ଓହ୍ଲେଇଦେବା। ଦୁଇଟି ସିଟି ମାରିବ, କାରଣ ଆମେ ରାତି ସାରା ଭିଜେଇଛେ। ଯଦି ଆପଣ 3 ଘଣ୍ଟା ଭିଜଉଛନ୍ତି, ଦେନ୍ 3ଟା କି 4ଟା ସିଟି ଦେବ। ଏବେ ଆମେ ପିଆଜ ନେଇକି ତାକୁ କାଟିଦେବା। ଅଦା, ରସୁଣ, ଟମାଟୋ ସବୁକୁ ଭଲରେ ଧୋଇ କାଟିଦେବା। ଅଦା, ରସୁଣ, ଟମାଟୋକୁ ମୁଁ ପେଷ୍ଟ କରିବା ପାଇଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆପଣ ଚାହିଁଲେ ଟମାଟୋ ଗୋଟେ ପକାଇ ପାରିବେ ଫାଳ କରିକି। ଆମ ପେଷ୍ଟ ଏବେ ରେଡ଼ି ହେଇଗଲା। ଏବେ ଅଗେନ୍ ମୁଁ ଗୋଟେ ପାତ୍ରରେ ପାଣି ନେଇଛି। ପାଣିରେ ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ବହୁତ ଅଳ୍ପ, ଆପଣ ଦେଇ ବି ନପାରିଲେ ଚଳିବ, ଗୋଲମରିଚ ଗୁଣ୍ଡ, ଲାଷ୍ଟକୁ କସ୍ତୁରୀ ମେଥି ରଖିକି ମୁଁ ଭିଜେଇ ଦେଇଛି। ଆପଣ ଡାଇରେକ୍ଟ ଶୁଖା ମସଲା ପକାଇ ପାରିବେ, ମୁଁ ଭିଜେଇ ଦେଇକି ପକାଉଛି। ଯାଇଥିବା ମଟରରୁ ଆଳୁକୁ ଆମେ ଅଲଗା କରିଦେବା। ଚୋପା ଛଡ଼େଇକି ତାକୁ ଟିକେ ଚକଟି ଦେବା, ମାନେ ଆଳୁ ଦରଫାଳ ରହିବା ଦରକାର। ଆଳୁ ପୁରା ସ୍ମାସ୍ ହେଇପାରିବନି, ହେଇପାରିଲେ ଆଳୁ ଚକଟା ହେଇଯିବ। କଡ଼େଇରେ ଏବେ ତେଲ ପକାଇଦେବା। ତେଲ ପକାଇଲା ପରେ ତେଜପତ୍ର ଆଉ ପିଆଜକୁ ପକାଇଦେବା। ଟିକେ ଭାଜିଦେବା। ପିଆଜ ନାଲି ହେଲା ଯାଏଁ ଟିକେ ଭାଜିଦେବା। ମୁଁ ଭୁଲି ଯାଇଥିଲି କହିବାକୁ, ମୁଁ ଟିକେ କଳା ଜିରା ପକାଇଥିଲି, ମୁଁ ପରେ ପକାଇଥିଲି। କଳା ଜିରା ଆପଣ ନ ପକାଇ ନର୍ମାଲ୍ ଜିରା ବି ପକାଇ ପାରିବେ। କଳା ଜିରାର ଟେଷ୍ଟ ଅଲଗା ଆସେ, ସେଥିପାଇଁ ମୁଁ କଳା ଜିରା ପକାଇଛି। ପିଆଜ ନାଲି ହେଇଗଲାଣି, ଆମେ ଟମାଟୋ ଏବେ ଢାଳିଦେବା। ଆମେ ଯେଉଁ ପ୍ୟୁରି କରିଥିଲେ ସବୁ, ତାକୁ ଟିକେ କଷି ନେବା ଯେ ପର୍ଯ୍ୟନ୍ତ ପାଣି ସବୁ ନ ମରିକି ନ ଶୁଖା ଶୁଖା ହେଇଯାଇଛି। ତେଲ ଆଉ ମସଲା ଯେତେବେଳେ ଟିକେ ଛାଡ଼ି ଛାଡ଼ି ରହିବ, ଜାଣିବେ ମସଲା କଷା ହେଇଯାଇଛି। ଏବେ ଆମେ ଶୁଖା ମସଲା ସବୁକୁ ପକାଇ ଦେଇ ଆଉ ଟିକେ କଷିଦେବା। ଏବେ ହଳଦୀ ଟିକେ, ଲୁଣ ଟିକେ ଅଳ୍ପ ପକାଇଦେବା, କାରଣ ଲୁଣ ଆମେ ପକାଇଥିଲେ। ଏବେ ଦେଖନ୍ତୁ, ଆମ ମସଲା କଷା ହେଇଯାଇଛି ଭଲରେ, ବାସ୍ନା ବି ଆସୁଛି। ଏବେ ଆମେ ରଖି ଚକଟିଥିଲେ ଯେଉଁ ଆଳୁ, ତାକୁ ପକାଇ ଦେଇ ଆଉ ଟିକେ କଷି ନେବା। ଆପଣ ପ୍ରଥମେ ମଟର ପକାଇକି ପରେ ଆଳୁ ପକାଇ ପାରିବେ, ବଟ୍ ଏମିତି କଲେ ଟେଷ୍ଟ ଟିକେ ଅଲଗା ଆସେ। ଏବେ ମୁଁ ଆଳୁକୁ ଭଲ ଭାବରେ କଷି ଦେଉଛି। ଏବେ ମଟର ସିଝା ସବୁ ପାଣି ସହିତ ଢାଳି ଦେଇ କର୍ଛି ଟିକେ ଚଲେଇ ଦେବା। ତାକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଏପଟେ 2-3 କଡ଼ା ରସୁଣ ଆଉ ଶୁଖିଲା ଲଙ୍କାକୁ ଭଲ ଭାବରେ ବାଟିଦେବା। ଆପଣ ଛେଚି ମଧ୍ୟ ପାରିବେ। ଏବେ ସେଇ ପାଣିକୁ ଦେଇଦେବା ଆମ ମଟର ତରକାରୀରେ। ତାପରେ କିଛି ସମୟ ଚଲେଇ ଦେଇ
ଆମେ ଘୋଡ଼େଇ ଦେବା।
ମଝିରେ ଟିକେ ଖୋଲିକି ଦେଖିଦେବା। ଆମ ମଟର ତରକାରୀରୁ ଭଲ ବାସ୍ନା ଆସୁଛି। ମଟର ତରକାରୀ ଏବେ ରେଡ଼ି ହେଇଯାଇଛି। ତାକୁ ଏବେ ଘୋଡ଼େଇକି ଆମେ ସାଇଡ଼୍ରେ ଓହ୍ଲେଇ ଦେଲେ। ଭିଜି ଯାଇଥିବା ବିରି ଚାଉଳ ଏବେ ଆମେ ବାଟିଦେବା। ବାଟି ଦେଇ ଲୁଣ ପକାଇକି ଭଲ ଭାବରେ ଗୋଳେଇ ଦେବା। ଆପଣ ଏଇ ବିରି ଚାଉଳ ପେଷ୍ଟ ଯଦି 2 ଘଣ୍ଟା ପୂର୍ବରୁ ବି ରଖିଦେବେ, ଭଲ ହେବ। ଯେତେ ଟାଇମ୍ ରହିବ, ବିରି ଚାଉଳ ସେତେ ଫୁଲିବ ଆଉ ଆମ ବ୍ୟାଟରଟା ଭଲ ଭାବରେ ରେଡ଼ି ହେଇଯିବ। ମୋର ସମୟ ନଥିଲା ତ ମୁଁ ସାଙ୍ଗେ ସାଙ୍ଗେ କରିଦେଲି। ଏବେ ଆମେ ଇଟିଲି ଛାଞ୍ଚରେ ଟିକେ ତେଲ ମାରିଦେବା। ତେଲ ନ ମାରିଲେ ଚଳିବ, ବଟ୍ ତେଲ ମାରିଦେଲେ ଉଠିବାକୁ ସୁବିଧା ହୁଏ। ଏବେ ଇଟିଲି ଛାଞ୍ଚରେ ଆମେ ବ୍ୟାଟର ସବୁ ଭରିଦେବା। ଇଟିଲି ଛାଞ୍ଚରେ ପାଣି ଦେଇ ଦେନ୍ ବ୍ୟାଟର ଗୁଡ଼ା ଥାକ ଥାକ କରି ଆମେ ବସେଇଦେବା। ଆପଣ ନର୍ମାଲି ଇଟିଲି ଛାଞ୍ଚରେ ପାଣି ଗରମ ହେଇସାରିଲେ ଏମିତି ଥାକ ଥାକ କରି ରଖିପାରିବେ, ନହେଲେ ଡାଇରେକ୍ଟ ବସେଇଦେଲେ ବି ଚଳିବ। ମୁଁ ଏବେ ବସେଇ ଦେଇଛି।
ସମୟ ବସିଲା ପରେ ଆମେ ଟିକେ ଖୋଲିକି ଦେଖିବା। ମୁଁ କଣ୍ଟା ଚାମଚ ପସେଇକି ଦେଖୁଛି। ଯଦି କଣ୍ଟା ଚାମଚର ଅଗରେ କିଛି ଲାଗୁଛି, ତାମାନେ ଆଉ ଟିକେ ହେବ। ଏବେ ମୋର ଇଟିଲି ରେଡ଼ି ହେଇଯାଇଛି। ପୁରା ସ୍ପଞ୍ଜି ବି ହେଇଛି, ଆପଣମାନେ ଦେଖିପାରୁଥିବେ, ବହୁତ ସ୍ପଞ୍ଜି ହେଇଛି। ଚୋପା ଲଗା ବିରିରେ ଏଇ ଗୋଟିଏ ଜିନିଷ ପରଫେକ୍ଟ। ଚାଲନ୍ତୁ ଖାଇକି ଦେଖିନେବା ଟେଷ୍ଟ। ରେସିପିଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତି ଆହୁରି ମାନଙ୍କ ପାଇଁ ନୂଆ ନୂଆ ରେସିପି ନେଇ ଆସୁଥିବି।